ହେଉଛି ଆପଣଙ୍କର ରାଜସ୍ଥାନ ବ୍ରିଡ୍। ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସୋଲଜର। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ପ୍ରାଣୀ ସମ୍ପଦ ମେଳାରେ ଆପଣ ମୁଖ୍ୟ ଆକର୍ଷଣ ଆପଣଙ୍କର ଏଠି ଯୋଉ ମାଲୁଆ ଛେଳି, ଆପଣଙ୍କର ବୟର ଛେଳି, ଯୋଉଟା ଆପଣ ଦେଖିଥିବେ। ୟା ପୂର୍ବରୁ ଆମେ ବୟର ଛେଳି ବାବଦରେ ଗୁଡାଏ ଭିଡିଓ ଆମେ ଆମ ଚ୍ୟାନେଲରେ ପୋଷ୍ଟ କରୁଛୁ, ଆପଣ ଦେଖିଥିବେ। ସେ ବାବଦରେ ଯୋଉ ଆସିଛି ଯୋଉ ପ୍ରାଣୀ ସମ୍ପଦ ସମାବେଶରେ, ଦେଖନ୍ତୁ, ଆପଣଙ୍କର ଏଇ ଛେଳି ଆପଣଙ୍କର ଆସିଛନ୍ତି, କେତେ ସୁନ୍ଦର ଆପଣ ହେଇଛି। ଆଉ ଆପଣଙ୍କର କୋଉ ବ୍ରିଡରେ ଏହା ବାବଦରେ ଯୋଉ ଛେଳି ନେଇକି ଆସିଛନ୍ତି, ତ ଭାଇ ଆମର ଆସିଛନ୍ତି, ପୁରୀ ଜିଲ୍ଲାରୁ ଆସିଛନ୍ତି। ଆମେ ତାଙ୍କୁ ପଚାରିବା, ଏଇ ଯୋଉ ବ୍ରଏଲର ଛେଳି ବାବଦରେ ସେ ଆମକୁ କହିବେ, ତାହେଲେ ଆପଣଙ୍କୁ ମାଲୁଆ ଛେଳି ବାବଦରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ କହିବେ। ଦର୍ଶକ ବନ୍ଧୁ, ତ ଆମ ପାଖରେ ତ ଭାଇ ଆମ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ତ ନମସ୍କାର ଭାଇ, ଆମ ସିଓର ଫାର୍ମିଂ ଚ୍ୟାନେଲ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ମୋ ନାଁ ବ୍ରହ୍ମାନନ୍ଦ ସ୍ୱାଇଁ, ମୋ ଘର ନିମାପଡ଼ା, ପୁରୀ ଡିଷ୍ଟ୍ରିକ୍ଟ।
ଆପଣ ଇଏ କୋଉ ଛେଳି ଆଣିଛନ୍ତି?
ମୋ ବୟର ଆଣିଛି, ତୋତାପୁରୀ, ମାଲୁଆ ଆଉ ସୋଜତ।
ତ ଠିକ କଥା ବୋଲେ ତ ଆମେ ତ ୟା ବାବଦରେ ବି ଭିଡିଓ ବି କଭର କରୁଛୁ, ଦର୍ଶକ ଦେଖୁଛନ୍ତି। ଏଇ ଯୋଉ ଛେଳି ଚାଷ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ବୟର ଆଉ ତୋତାପୁରୀ ବାବଦରେ।
ଦେଖନ୍ତୁ, ଆମେ ଯୋଉ ସାଧାରଣତଃ ଦେଶୀ ଛେଳିରେ କାମ କରୁଛେ, ଦେଶୀ ଛେଳିରେ କାମ କଲେ ତାର ଯୋଉ ଯେତିକି ବଢିବା କଥା, ଗୋଟେ ଚାଷୀ ଅଳ୍ପ ସମୟରେ ଗୋଟେ ଭଲ ଗ୍ରୋଥ ନେଇକି ଯୋଉ ବଢିବା କଥା, ସେଗୁଡା ଟିକେ ଏଇ ଯୋଉ ହାୟର ବ୍ରିଡରେ କାମ କଲେ ଭଲ। ତ ଟିକେ ହାୟର ବ୍ରିଡରେ କାମ କଲେ ଭଲ, ସେଥିପାଇଁ ଟିକେ ହାୟର ବ୍ରିଡରେ କାମ କରିବା ପାଇଁ ଯୋଉମାନେ
କେତେ ଦିନରେ ଆପଣ କେତେ କେଜି ଆପଣ ହଉଛନ୍ତି?
ନାଇଁ, ସେଗୁଡା ଡିପେଣ୍ଡ କରେ ଆକ୍ଚୁଆଲି। ଗ୍ରୋଥ ତ ଅଲଗା ଅଲଗା, ସବୁ ବ୍ରିଡ ର ଗ୍ରୋଥ ଅଲଗା, କିନ୍ତୁ ଆପଣଙ୍କର ଯେହେତୁ ଜଣେ ଚାଷୀ, ତମେ ଟିକେ ଜାଣିବା ଦରକାର ଯେ ମୁଁ ମୋ ଆନିମାଲ ଟାକୁ କୋଉ ହିସାବରେ ପ୍ରିପେୟାର କରୁଛି। ଯଦି ସେଗୁଡା ଗୋଟେ ମେଲ୍ ଆନିମାଲ, ତାକୁ ମୁଁ କେମିତି ପ୍ରିପେୟାର କରିବି? ଯଦି ଗୋଟେ ଫିମେଲ ଆନିମାଲ, ତାକୁ କେମିତି ମୁଁ ପ୍ରିପେୟାର କରିବି? ତ ଏଗୁଡା ଡିପେଣ୍ଡ କରେ ଗୋଟେ ଫାର୍ମର ସେ କୋଉ ହିସାବରେ ତା ପ୍ରାଣୀଟାକୁ କୋଉ ଭଳିଆ ନଉଛି। କିନ୍ତୁ ଏମାନଙ୍କ ଗ୍ରୋଥ ତ ସାଧାରଣତଃ ଅନ୍ୟ ଯୋଉ ଆମର କଣ୍ଟ୍ରି ସାଇଡ ଛେଳି ଗୁଡା ସେମାନଙ୍କ ଆଜ୍ଞା, ହଁ, ଏ ବୟଟା ମୋର, ଏଇଟା ମେଲ୍ ଅଛି।
ଏଇଟା ଆପଣଙ୍କର?
ତ ମୋର ଫାର୍ମର ଯାହା ବର୍ତ୍ତମାନ ଷ୍ଟ୍ରେଙ୍ଗଥ ଅଛି, ମାନେ ଯୋଉ ଭଳିଆ ଫିମେଲ କ୍ୟାଟାଗୋରୀ ଅଛନ୍ତି, ତ ସେଇ ହିସାବରେ ମୁଁ ତାର ଗ୍ରୋଥ ଜାଣି ଶୁଣିକି ରେଷ୍ଟ୍ରିକ୍ଟ କରିକି ରଖିଛି।
କେତେ କାପାସିଟି ଆପଣଙ୍କ ଫାର୍ମ?
ମୋ ଫାର୍ମର କାପାସିଟି ବର୍ତ୍ତମାନ ଅଛନ୍ତି 70 ପ୍ଲସ୍। 70 ପ୍ଲସ୍ ରେ ମୁଁ ତାକୁ ଡିଭିଜନ କରିଛି। ତା ଦେହରେ ଆମର ଦେଶୀ ଛେଳି ବି ଅଛନ୍ତି, କିଛି ସୋଜତ ଅଛନ୍ତି, କିଛି ମାଲୁଆ ଅଛନ୍ତି, କିଛି ତୋତାପୁରୀ ବି ଅଛନ୍ତି। ତ ସେଇ ଅନୁସାରେ ମୁଁ ମୋର ବ୍ରିଡର ମାନଙ୍କୁ ପ୍ରିପେୟାର କରୁଛି।
ଗୋଟେ ବଡ କଥା କହିଲେ ମାଲୁଆ ଛେଳି। ଏଇ ମାଲୁଆ ଛେଳି ବାବଦରେ ମାନେ କଣ, ସେ ବାବଦରେ ମୁଁ କହିଲି, ଆସନ୍ତୁ।
ଇଏ ଗୋଟେ ମାଲୁଆ, ଏ ମାଲୁଆ ମଦର ର ୱେଟ୍ ହେଲା ଆରାଉଣ୍ଡ 40 କେଜି। ଏ ମଦର ତାର 6 ମାସର ଦୁଇଟା ଛୁଆ। ଏଠି ଖାଇବାର ଟିକେ ପ୍ରୋବ୍ଲେମ ଯୋଗୁ ନୂଆ ଜାଗାକୁ ଆସିଛନ୍ତି ବହୁତ ଲୋକ, ସେମାନେ ଖାଉନାହାନ୍ତି ଭଲ ଭାବରେ, ତ ଟିକେ ନର୍ଭସ ଲାଗୁଥିବେ। କିନ୍ତୁ ଏ ଛୁଆ ମାତ୍ର 5-6 ମାସର ଛୁଆ, କିନ୍ତୁ ସେମାନଙ୍କ ୱେଟ୍ ଆରାଉଣ୍ଡ 16 କେଜି, 17 କେଜି।
ମାନେ ଅଧିକ?
ହଁ, 16।
ଦର୍ଶକ ଦେଖନ୍ତୁ, ଇଏ ହଉଛି ମାଲୁଆ ଆପଣ ଛେଳି। ଆପଣ ଦେଖନ୍ତୁ, ଇଏ ହଉଛି, ଏଇଟା କେତେ?
ଇଏ 40 କେଜି।
40 କେଜି। ଏଟା ମେଲ ନା ଫିମେଲ? ନା ଫିମେଲ?
ଫିମେଲ।
ଫିମେଲ। ଦେଖନ୍ତୁ, ଇଏ 40 କେଜି ରହିଯାଇଛି। ଏଇଟା ଛୁଆ ବୋଧେ?
ହଁ, ଦିଟା ଛୁଆ, ଟ୍ୱିନ୍।
ଆଚ୍ଛା।
ଦିଟା ଛୁଆ।
ଇଏ ତାହେଲେ ଅଧିକ ଓଜନ ଜଣାଯାଉଛି।
ହଁ, ଏମାନେ ବହୁତ ଶୀଘ୍ର ବଢନ୍ତି ଆଉ ଏମାନଙ୍କ ଓଜନ ବି ବହୁତ ଭଲ। ଯଦି ଆମେ ଗୋଟେ ଦେଶୀ ଛେଳିଟେ ରଖିବା, pure black Bengal, pure black Bengal, ମାନେ ଯୋଉଟା ପିଓର ଦେଶୀ ଛେଳି, ସିଏ ବର୍ଷକେ ବହୁତ ହୁଏ 12 କେଜି, 13 କେଜି ହବ। କିନ୍ତୁ ଟିକେ ବ୍ରିଡ ଚେଞ୍ଜ କଲେ, ଆମେ ଟିକେ ବ୍ରିଡ ଚେଞ୍ଜ କଲେ, ଦେଖ, 6 ମାସରେ ଇଏ ହେଇଗଲେ 12 କେଜି। ତ ଏଗୁଡା କଣ ହବ ନା, ଗୋଟେ ଯିଏ ଚାଷ କରୁଥିବ ତା ପାଇଁ, ଚାଷୀ ପାଇଁକା ଟିକେ ସୁବିଧା ଇଏ ହେଲା।
ଦେଖନ୍ତୁ, ଇଏ ରାଜସ୍ଥାନ।
ହଁ, ରାଜସ୍ଥାନର ସୋଜତ ମେଲ ଏଗୁଡା। ତ ଇଏ ଦେଖନ୍ତୁ, ଆର ଗ୍ରୋଥ ଦେଖନ୍ତୁ, ଇଏ ଗୋଟେ ପ୍ରପର ବ୍ରିଡରଟା।
କେତେ କେଜି ଏଇଟା ହବ ଏଇଟା?
ଇଏ ଆରାଉଣ୍ଡ 75-80 କେଜି ହବ ଏ। ତ ଆର ଯୋଉ ଛୁଆ ଗୁଡା ସେ ମୁଁ ତ ଆଣିନି, ଗୋଟେ ସେପଟେ ଅଛି। ତ ତାର ସିଏ ସେମିତି ପ୍ରାୟ ବର୍ଷକର ଭିତରେ ସିଏ 21 କେଜି ହେଲାଣି ଆର ଝିଅଟେ। ତ ଏ ଲାଇନରେ କାମ କଲେ ବିଭିନ୍ନ ଆଙ୍ଗେଲରୁ ଚାଷୀ ଭାଇ ମାନଙ୍କ ପାଇଁକା ଭଲ।
ଠିକ ଅଛି। ତ ଦର୍ଶକ ବନ୍ଧୁ, ଦେଖିଲେ ତ ଆମେ ଦେଖି ଭାଇ ମୁଁ ଦେଖେଇଲେ ତ।
ବୟର ପାଖରୁ ଆପଣଙ୍କର ମାଲୁଆ, ଆପଣଙ୍କର ଏଇ ଯୋଉ ରାଜସ୍ଥାନ ଆପଣ ସୋଲଜର ଆପଣ ସେଠି ଦେଖେଇଲେ। ତ ଏହା ବାବଦରେ ତ ଭାବୁଥିବେ ଆପଣ ପ୍ରାୟ କିଛି ସମୟ ସୂଚନା ପାଉଥିବେ। ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣ ଭାଇ ସହିତ ଯୋଗାଯୋଗ କରିକି ଛେଳି ଚାଷ ବାବଦରେ ଅଧିକ କିଛି ନଲେଜ ନେଇପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜଗନ୍ନାଥ।